ଆମର ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରଣର ଏକ୍ଜାମ୍ପଲ୍ 2। ଆମେ ପ୍ରଥମ ଏକ୍ଜାମ୍ପଲ୍ରେ ଗୋଟେ ସମୀକରଣ ନେଇକି କିପରି ତାକୁ ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରଣ କରାଯାଏ, ତାର ସମାଧାନ ଆମେ କରିଥିଲେ। ଆଜି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛେ ଏବଂ ପ୍ରଶ୍ନଟି ଆମର ଏହି ପ୍ରକାର ଅଛି: 4 into x minus 1 by x ର ହୋଲ୍ ସ୍କୋୟାର। ଆମର ସମୀକରଣଟି ଅଛି 4 ଆଜିର ଭିଡ଼ିଓରେ ଆମେ ନେଇକି ଆସିଛେ ଆମର ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରଣର ଦ୍ୱିତୀୟ ଏକ୍ଜାମ୍ପଲ୍। ପ୍ରଥମ ଭିଡ଼ିଓରେ ଆମେ ଗୋଟେ ପ୍ରକାର ସମୀକରଣକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିକି ଆମେ ତାର ସମାଧାନ କରିଥିଲେ। ଆଜି ଆମେ ଆଉ ଗୋଟେ ପ୍ରଶ୍ନ ନେଇକି ସମାଧାନ କରିବା, ଗୋଟେ ନୂଆ ଫର୍ମାଟର ଗୋଟେ କ୍ୱେଶ୍ଚନ। ପ୍ରଶ୍ନ ଅଛି 4 into x minus 1 by x ର whole square plus 8 into x plus 1 by x minus 29 equal to 0। ଏଠାରେ ଘାତ 2 ଅଛି ସତ, କିନ୍ତୁ x ଆକାରରେ ନାହିଁ, ଅର୍ଥାତ୍ ଚଲ ରାଶିଟି 4 into x minus 1 by x ଆକାରରେ ଅଛି। ତ ଆମେ ୟାକୁ କେମିତି ସମାଧାନ କରିବା, କେମିତି ୟାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା? ତ ଆମେ ଅଭେଦର ଗୋଟେ ନିୟମ ପଢ଼ିଥିବା ଯେ ଆମର a minus b ର whole square equal to a plus b ର whole square minus 4ab। ଏଇଟା ଆମେ ଗୋଟେ ଅଭେଦ ନିୟମ ଅଛି, ଆମେ ପଢ଼ିଛେ ଏଇଟା କ୍ଲାସ୍ 8, କ୍ଲାସ୍ 9ରେ ପଢ଼ିଛି। A minus b ର whole square equal to a plus b ର whole square minus 4ab। ଏ ଯେଉଁ ଅଭେଦ ନିୟମଟି ଅଛି, ଏଇ ଅଭେଦ ନିୟମକୁ ଯଦି ଆମେ ପ୍ରୟୋଗ କରିଦେବା, ତାହେଲେ 1 by 3 x minus 1 by x ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଆମେ ଲେଖିପାରିବା x plus 1 by x ର whole square minus 4 into x into 1 by x। ଭଲ ଭାବରେ ଦେଖ ପିଲାମାନେ, a minus b ର whole square equal to a plus b ର whole square minus 4ab। ତାପରେ ଏଠାରେ ଲେଖୁଛି ଯେ x minus 1 by x ର whole square equal to x plus 1 by x minus 4 into x into 1 by x। ସୂତ୍ର ଆକାରରେ ଅଭେଦ ନିୟମରେ ପଡ଼ିଗଲା। ଆଉ ଟିକେ ସମାଧାନ କରିଦେଲେ ୟାକୁ ହେବ x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ଅତଏବ ଆମେ x minus 1 by x ର ହୋଲ୍ ସ୍କୋୟାର ସ୍ଥାନରେ x minus 1 by x ର ହୋଲ୍ ସ୍କୋୟାର ମାଇନସ୍ 4 କୁ ଆମେ ଲେଖିପାରିବା। ତ ଯେଉଁ ଆମର ସମୀକରଣଟି ଅଛି, ତାର ସମାଧାନ କଲା ସମୟରେ ସମୀକରଣଟି ହେଲା 4 into x minus 1 by x ର whole square plus 8 into x plus 1 by x minus 29 equal to 0। ଆମେ ୟାକୁ ଲେଖିପାରିବା implies that 4 into x plus 1 by x ର whole square minus 4। ଅର୍ଥାତ୍ ଏଇ ଯୋଉ ପାଇଲେ x minus 1 by x ର whole square equal to x plus 1 by x ର whole square minus 4, ୟାକୁ ଆମେ ଏହି ସ୍ଥାନରେ ପୁଟ୍ କରିଦେବୁ, plus 8 into x plus 1 by x minus 29 equal to 0। ତ ଏହି ସମୀକରଣରେ ଆମେ କ'ଣ କରିବା ଯେ ଆମର x plus 1 by x equal to y ନେଲେ ସମୀକରଣଟି କ'ଣ ହେଇଯିବ? 4 into y square minus 4 plus 8y minus 29 equal to 0। ତାପରେ ପୁଣି ସମୀକରଣଟି ହେଇଯିବ 4y square minus 16 plus 8y minus 29 equal to 0। ତ ଆମେ ପାଇବା ୟାକୁ ଦ୍ୱିଘାତୀ ଇକ୍ୱେସନ କରିଦେଲେ 4y square plus 8y minus 16 minus 29, ଆମେ ପାଇଯିବା କେତେ? Minus 45 equal to 0। ତ ବର୍ତ୍ତମାନ ଆମର ଇକ୍ୱେସନଟି ଗୋଟେ ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରଣ ହେଇଗଲା। ତ ଏଠାରେ ସମୀକରଣର ଏଠାରେ a equal to କେତେ ଅଛି ନା a equal to 4 ଅଛି, b equal to 8 ଅଛି, c equal to minus 5 ଅଛି। A equal to 4 ଆଉ ଆମର b equal to 8, b equal to 8 ଏବଂ ଆମର c equal to ଅଛି ଟିକେ C equal to ଆମର -45। ତ ଅର୍ଥାତ୍ ଆମେ ପାଇଗଲେ ଏଠାରେ a equal to ହେଉଛି ଆମର 4, b equal to 8, c equal to -45। ତାହେଲେ ଡାଇରେକ୍ଟ ସୂତ୍ର ପଦ୍ଧତି, y equal to minus b plus minus root over b square minus 4ac by 2a equal to minus 8 plus minus root over 8 ର square minus 4 into 4 into minus 45 by 2 into 4। ପାଇବା କେତେ? Minus 8 plus minus root over 64 ଏବଂ ଏଇଟା plus 4 into 4 16, 16 into 45। ବା ଆମେ ୟାକୁ ଇଣ୍ଟୁ କରିଦେବା, 45 ଇଣ୍ଟୁ 4 ପ୍ରଥମେ କରିଦେବା, ତାପରେ କରିଦେବା। ଏଇଟା ଆମର ହେଇଯିବ ଇଣ୍ଟୁ କେତେ ନା 45 ଇଣ୍ଟୁ 4 ଆମେ ପାଇଯାଉଛେ କେତେ ନା ଏଇଟା ହେଉଛି 180, 4 into 5 20, 0 2, 4 into 4 16, 18, then 4 0, ଏଇଟା ହେଇଯିବ 32, 2 and 700। ତ ଆମେ ପାଇଲେ କେତେ? 720 by 8। ପାଇବେ minus 8 plus minus root over ଏଇଟା ହେଇଯିବ କେତେ ନା 4 8 7 by 8। ତ 784 ତାର ବର୍ଗମୂଳ କେତେ ବାହାର କରିଦେବା। ଉତ୍ପାଦକ ପ୍ରଣାଳୀରେ 2 ଦ୍ୱାରା ଯିବ, 3 9 2, ଦେନ୍ ପୁଣି 2 ଦ୍ୱାରା ଯିବ, ପୁଣି 2 ଦ୍ୱାରା ଯିବ, ପୁଣି 2 ଦ୍ୱାରା ଯିବ ଏଇଟା, ଦେନ୍ 7 ଇଣ୍ଟୁ 7। ତ ଆମେ ପାଇଲେ କେତେ? 2 into 2, 2 into 2, 7 into 7। ଅର୍ଥାତ୍ ଯଦି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ 2 ଇଣ୍ଟୁ 2 ରୁ ଆମେ ଗୋଟିଏ 2 ଆସିବା, ପୁଣି 2 ଇଣ୍ଟୁ 2 ରୁ 2 ଆସିଲା, 7 ଇଣ୍ଟୁ 7 ରୁ 7 ଆସିଲା। ଅର୍ଥାତ୍ 2 into 2 into 7, 4 into 7 28। ତ ଆମେ ସିଧାସଳଖ ଏଠାରେ ଲେଖିଦେବା minus 8 plus minus 28 by 8। ତ ସମାଧାନ କଲେ ଆମେ ପାଇବା y equal to ପାଇବା ଅତଏବ y equal to minus 8 plus 28 by 8 or y equal to minus 8 minus 28 by 8। ଏଇଟା ହେଇଯିବ ଆମର implies that y equal to ଏଇଟା ହେଇଯିବ କେତେ ନା 20 by 8, ଆଉ ଏଠାରେ ଆମେ ପାଇବା minus 36 by 8। ଟିକେ ଲଘିଷ୍ଠ କରିଦେଲେ ଏଇଟା ହେଇଯିବ କେତେ ନା 5 by 2, ଆଉ ଏଇଟା ହେଇଯିବ 9, ସରି, minus 9 by 2। ତାପରେ ଆମେ ଏଠାରେ y ର ମାନ ପାଇଲେ, ଏଇଟା ପାଇଲେ କାହାର ମାନ ନା y ର ମାନ ପାଇଲେ 5 by 2, ଆଉ y ର ମାନ ପାଇଲେ minus 9 by 2। ତ ଆମେ y equal to କେତେ ନେଇଥିଲେ? Y equal to ନେଇଥିଲେ 1 plus, sorry, x plus 1 by x ଆଗରୁ ନେଇଥିଲେ। ମନେକର y equal to x plus 1 by x ହେଲେ ତ ଆମେ ଲେଖିପାରିବା ଅତଏବ x plus 1 by x equal to 5 by 2। ଏଟା ପୁଣି ଇକ୍ୱେସନ ଷ୍ଟାର୍ଟ ହେବ, x plus 1 by, ଏଟା ହେଉଛି y ର ମାନ, ଏଟା ଆମେ ପାଇଛେ y ର ମାନ। ପୁଣି ତାକୁ ନେଇଥିଲେ ଯେ y କାହା ବଦଳରେ y ନେଇଥିଲେ ନା x plus 1 by x। ତ x plus 1 by x equal to 5 by 2 implies that ଏଟା x square plus 1 equal to 5x by 2 ହେଇଯିବ। ପୁରା ସମୀକରଣକୁ x ଦ୍ୱାରା ଗୁଣନ କରିଦିଆଗଲା। ତାପରେ ପୁରା 2 ଦ୍ୱାରା ଯଦି ଆମେ ଇକ୍ୱେସନଟାକୁ ଇଣ୍ଟୁ କରିଦେବା, then 2x square plus 2 minus 5x କୁ ଇଆଡ଼କୁ ନେଇ ଆସିଲା, ଇକ୍ୱାଲ ଟୁ 0। ଏଟା ପୁଣି ଗୋଟେ ଦ୍ୱିଘାତୀ ସମୀକରଣ ହେଇଗଲା। ପୁଣି ଆଉ ଗୋଟେ ଦ୍ୱିଘାତୀ ସମୀକରଣ, ଯେଉଁଠାରେ କି ଆମେ 2x square plus 2 minus 5 equal to 0 ପାଇଲେ। ଏଠାରେ x ର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। ଏଟା ଆମେ ନିର୍ଣ୍ଣୟ କରିବା ଏଠାରେ x ର ଭ୍ୟାଲୁ ଯେଉଁ 2x square minus 5x plus 2 ହେଇଗଲା। ଏଟାକୁ ଆମେ ଟିକେ ସଜେଇକି ଲେଖିଥିଲେ 2x square Minus 5x plus 2 equal to 0. Then x equal to ଆମେ କେତେ ପାଇବା ଏଠାରେ? ଏଠାରେ ଆମେ ପାଇବା x equal to 5 plus minus root over of 25 minus 4ac, ଅର୍ଥାତ୍ 16 by 2 into 2। ସିଧାସଳଖ ମୁଁ ଫର୍ମୁଲା ପୁଟ୍ କରିଦେଲି, minus b plus minus b square minus 4ac by 2 2a। Then ଏଟା ହେଇଯିବ 5 plus minus root over of 9 by 4। Then ପାଇଯିବା ଆମେ କେତେ? 5 plus minus 3 by 4। Answer ଆସିବ ଗୋଟେ 5 plus 3 by 4 और ଆଉ ଗୋଟେ ଆନ୍ସର ଆସିବ 5 minus 3 by 4। ଏଇଟା ପାଇଯିବେ 8 by 4 equal to 2 और ଆଉ ଗୋଟେ ଏଇଟା ପାଇଯିବେ 5 minus 3 by 2, ଅର୍ଥାତ୍ 2 by 4 equal to 1 by 2। ଏଇଟା ଆମେ ଏଇ ପଟରୁ ଗୋଟେ ପାଇଲେ। ତାପରେ ପୁଣି y equal to ଯେଉଁ ଅଛି minus 9 by 2 ଅଛି, ଏଇଟା ପୁଣି ଆମେ ନେଇପାରିବା ଯେ y equal to minus 9 by 2 implies that x plus 1 by x equal to minus 9 by 2। ପୁଣି ୟାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିଦେବା। ଏଇଟା ହେଇଯିବ x square ବା ଡାଇରେକ୍ଟଲି ଆମେ ଲେଖି ଦଉଛେ 2 into x, ସବୁଠାରେ ଇଣ୍ଟୁ କରିଦଉଛେ, 2x square plus 2 equal to minus 9x। ପାଇଯିବେ 2x square plus 9x plus 2 equal to 0। ତ x equal to implies that minus 9 plus minus root over of 9 ର ସ୍କୋୟାର ହେଲା 81 minus 4 into a into c 16 by 2 into 2 4। Solve କଲେ ପାଇଯିବେ minus 9 plus 9, ଏଟା ହେଇଯିବ କେତେ? 81 minus 16, ଅର୍ଥାତ୍ ହଉଛି କେତେ ନା 5, 11 ରୁ 6 ଗଲା 5, then 7 1 6। ତାର ରୁଟ୍ ଓଭର ଆମେ ପାଇବା କେତେ ନା 5 ଗଲେ ଏଇଟା ହେବ 5 1 5, 5 3 15 ରହିବନି, ରୁଟ୍ ଓଭର ଅଫ୍ 65 ରହିବ। ଦେନ୍ ଆମେ ପାଇଗଲେ କେତେ? Root over of 65 equal to by, sorry, by 4। ତ ଆମେ ଏଠାରେ ଦୁଇଟା ଭ୍ୟାଲୁ ପାଇଲେ, but root over of 65 ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁ ଅପରିମେୟ ଆକାରରେ ରହିବ। ଆମେ ପଢ଼ିଛେ, ଯେତେବେଳେ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ଅପରିମେୟ ଆକାରରେ ରହିବ। ଅତଏବ ଆମେ ଏଠାରେ x ର ଚାରୋଟି ମାନ ପାଇଲେ। ଗୋଟିଏ ମାନ ହେଲା 2, ଆଉ ଗୋଟିଏ ମାନ ହେଲା 1 by 2, ଆଉ ତାପରେ x ର ମାନ ପାଇଲେ minus 9 plus minus root over of 65 by 4। ତ ଅତଏବ ଆମେ ଲେଖିପାରିବା ସମୀକରଣର ସମାଧାନ 2, 1 by 2 or minus 9 plus minus root over of 65 by 4। ଏଇଟା ଥିଲା ଆମର